ଟିଣ୍ଟେଇନାଳି ସାହିର ରାସ୍ତା ତିଆରି କାମରେ ଗ୍ରାମବାସୀଙ୍କର ଦୁର୍ନୀତି ଅଭିଯୋଗ। କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମ ପଞ୍ଚାୟତ ଟିଣ୍ଟେଇନାଳି ସାହିର ରାସ୍ତାରେ ମେଣ୍ଟାଲିଂ କରିବା ସହିତ ମୋରମ ବିଛାଇବା ପାଇଁ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ମାତ୍ର ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ସେଭଳି କିଛି କାମ କରାଯାଇ ନାହିଁ। ଏହି ରାସ୍ତାରେ କେବଳ ମୋରମ ବିଛାଇ ଦେଇଛନ୍ତି। ସାମାନ୍ୟ ଟିକେ ବର୍ଷା ହେଲେ ପାଣି ଜମିଯାଇ ରାସ୍ତା ଚାଷ ଜମି ଭଳି ଦେଖାଯାଉଛି। ଫଳରେ ପିଲାମାନେ ସ୍କୁଲ ଯିବାରେ ଏବଂ ଗ୍ରାମବାସୀମାନେ ଯିବା ଆସିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀଙ୍କୁ ଚିକିତ୍ସା କରାଇ ନେବା ପାଇଁ ଗାଡ଼ି ମଧ୍ୟ ଆସିପାରୁନାହିଁ। ଏନେଇ ଗ୍ରାମବାସୀମାନେ ସରପଞ୍ଚ ମହୋଦୟା ଶ୍ରୀମତୀ ରଶ୍ମିତା ସେଠୀଙ୍କୁ ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ଜଣାଇଛନ୍ତି। ଏହାପରେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବା ଯୋଗାଯୋଗ କରିବା ପାଇଁ ଉଦ୍ୟମ କରାଯାଇଥିଲା, ମାତ୍ର ସେ ଫୋନ୍ ଉଠାଇ ନଥିଲେ। କିଛି ସମୟ ପରେ ପୁନର୍ବାର ଫୋନ୍ କଲା ପରେ ଉଠାଇ ସଙ୍ଗେ ସଙ୍ଗେ କାଟି ଦେଇଥିଲେ। ଏହାପରେ ବିଡିଓ ଏବଂ ଜେଇଙ୍କୁ ଯୋଗାଯୋଗ କରିବା ପାଇଁ ଫୋନ୍ କରି ବିଫଳ ହୋଇଥିଲୁ। ଏଥିରୁ ସ୍ପଷ୍ଟ ଜଣାପଡୁଛି ସରପଞ୍ଚ ଓ ବିଡିଓଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଖେଳ ଚାଲିଛି। ରାସ୍ତା କାମ ନେଇ ଗ୍ରାମବାସୀ ପ୍ରତିକ୍ରିୟା କଣ, ଚାଲନ୍ତୁ ବୁଝିବା।
ରାସ୍ତାରେ ଯେଉଁଦିନ ବର୍ଷା ହେଉଛି ସେଇଦିନ ଆଣିକିରି ପକେଇ ଦେଉଛନ୍ତି ଇଏ ଯେଉଁ ମୋରମ ପକେଇ ଦେଇକିରି ଇଏ କଲେ, ଯେଉଁ JCB ସାଙ୍ଗେ ସାଙ୍ଗେ ଚଲେଇ ଦେଲେ, କାଦୁଅ ଦହଲେଇ ଦେଲେ, ଆମେ ଯାଇ ଆସିପାରିଲୁନି।
ହେଉଛି ମରମ ପକେଇକିରି, ମରମ ପକେଇନାହାନ୍ତି, ମାଟି ପକେଇ ଦଉଣୁ, କାଦୁଅ ହେଇଗଲା। ସେଟା ସମ ଜାଗାରେ କଲେ କାଦୁଅ ହବନି।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ସମାଚାର।